ରୋଷେଇ।
ହେଇଗଲା ଚିଙ୍ଗୁଡ଼ି ମାଛର ଝୋଳ।
ପାଣି ଢାଳିଲେ ସିନା ଝୋଳ ହବ।
ପାଣି ନ ଢାଳିକି ମୁଁ ଝୋଳ କରିଦେବି। ମସଲା କଷା ଚାଲିଛି। ଏଇ ଚିଙ୍ଗୁଡ଼ି କଷା ଚାଲିଛି। ଚିଙ୍ଗୁଡ଼ି କଷା ହେଇସାରିଲା ପରେ ତାକୁ ପାଣି ପକେଇଲେ ସିନା। ତୁ ଚିଙ୍ଗୁଡ଼ି କଷା ଖାଇବୁ?
ଦଉନୁ, ଦି ପିସ୍ ଦଉଛୁ ଯଦି।
ନେ।
ସେଇ ତାଟିଆରେ ଦେଇଦେ, ସେଇ ତାଟିଆ ଭଳିଆଟେ। ହୁଁ।
ସେ ଚିଙ୍ଗୁଡ଼ି ବିଲେଇ ବସିଛି ପରା, ଖାଇବ। ନେ। ନେ ନେ ନେ, ଖାଇ ତ ନେ। ତୁ ବିଲେଇଟା ନ ଖାଇଲେ ଆମେ କଣ ଖାଇପାରିବୁ? ଚିଙ୍ଗୁଡ଼ି ମାଛର କଷା ହେଇଗଲା, ପାଣି ଟିକେ ପକେଇବା ଆଉ।
ଏବେ ପାଣି ଢାଳ। ହେଇଗଲା ଚିଙ୍ଗୁଡ଼ି ଝୋଳ।
ଏବେ ଖାଇବୁ ଝୋଳ।